ସତରେ ଆକାଶ, ତମେ ନା ଭାରି ଦୁଷ୍ଟ ହେଇଗଲଣି। ଦେଖୁନ କେମିତି ଆସିକି ମତେ କହୁଛ, ଏ ନୀଳିମା, ତମେ ଦେଇଥିବା କଥା ମୁଁ ରଖିପାରିଲିନି, ମତେ କ୍ଷମା କରିଦବ ନୀଳିମା। ସତରେ ଆକାଶ, ମତେ ଏମିତି ଦୁଷ୍ଟାମି କରିବାକୁ ତମକୁ ଭାରି ଭଲ ଲାଗୁଛି। ମତେ କିନ୍ତୁ ଜମା ଭଲ ଲାଗୁନି ତମ ଏ ଦୁଷ୍ଟାମି। ତମେ ମତେ ଏମିତି ଚକେଇ ଦେଇକି ଏମିତି ପାଉଛ, କଣଟା ପାଉଛ କହିଲ ମତେ?
ନୀଳିମା, କଣ ହେଲା? ହଠାତ୍ ଏମିତି ଜୋରରେ ପାଟି କରୁଛ?
ଏ ବୋଉ, କଣ ହେଇଛି ବୋଉ? ଏଇ କେତେ ଜୋର ତ ଖରା, ଦେହ ଖରାପ, କାହିଁକି ବିଛଣା ଚାଲି ଆସିଲୁ?
ଆଉ କଣ କରିଥାନ୍ତି? ବିଛଣାରେ ଦିନ ରାତି ଶୋଇ ପଡ଼ି ମୁଁ ଭଲ ହେଇଯାଇଥାନ୍ତି?
ଏ ବୋଉ, ତୁ କଣ ଏପଟ ସେପଟ କଥା କହୁଛୁ କହିଲୁ? ଏଇ ଡାକ୍ତରଙ୍କୁ ନ ଦେଖେଇଲେ, ଔଷଧ ନ ଖାଇଲେ କୋଉ ରୋଗ କଣ ଆପେ ଆପେ ଭଲ ହେଇଯାଏ?
ନାଇଁ ନାଇଁ।
ଆଉ ତୋ ଭାଗ୍ୟଟା ଏମିତି ଅଛି, ମେଡିସିନ ଖାଇବା ପାଇଁ ଆମ ପାଖରେ ଟଙ୍କାଟା ବି ହେଲେ ନାହିଁ।
ନାଇଁ ନାଇଁ, ସେ କଥା ନୁହେଁ। ତୋ ବାପା ମତେ କେତେ ଥର କହିଲେଣି ଡାକ୍ତରଖାନା ଯିବା ପାଇଁ, ହେଲେ ମୁଁ ବା ତାକୁ ମନା କରୁଛି।
କେତେ ଆଉ ମିଛ କହିବୁ ଲୋ ବୋଉ? କେତେ ଦିନ ଏମିତି ମିଛ କହିକି ମତେ ଠକିଦବୁ? ତା ଭିତରେ ତ ଝିଅଟା ପରା ବହୁତ ବଡ ହେଇଗଲାଣି। ଦୁନିଆର ଭଲ ମନ୍ଦ ସବୁ କିଛି ଜାଣିଲାଣି ଲୋ ବୋଉ।
ଆମେ ଏମିତି ପାଗଳଙ୍କ ପରି କାହିଁ ଗପି ଯାଉଛୁ?
ପାରୁନି ଲୋ ବୋଉ, ଆଉ ମୁଁ ଜମା ପାରୁନି। ତୋର ମନେ ଅଛି, କେତେ ଦିନ ହେଲାଣି ତୁ ଭଲ ଭଲସେ ଖଣ୍ଡେ ନୂଆ ଶାଢ଼ୀଟେ ବି ପିନ୍ଧିନୁ, ଭଲସେ କୋଉଠି ଆମେ ବାହାରକୁ ବି ବୁଲିବାକୁ ଯାଇନି, ଆଉ ଭଲସେ ଗଣ୍ଡେ ଖାଇନୁ ବି। ଏଇ ମନେ ପକେଇଲୁ ସେ ପୁରୁଣା କଥା।
ଓହୋ, ତୁ ଟିକେ ଚୁପ୍ କର କହୁଛି, ଚୁପ୍ କର।
ଏ କେବେ ସେ ଚୁପ୍ ହେବି ଲୋ ବୋଉ? ଏ କେବେ ସେ ଚୁପ୍ ହେବି? ବାପା ଆସନ୍ତୁ, ଆଜି ବାପାଙ୍କୁ ସବୁ କଥା କହିବି। ସେ ମତେ ମାଡ଼ ମାରନ୍ତୁ, ଗାଳି କରନ୍ତୁ, ଯାହା କରିବା କଥା କରନ୍ତୁ। ସେ ବହୁତ ବଡ଼ ଦାନବୀର ହରିଶ୍ଚନ୍ଦ୍ର ଦେଖେଇ ହେଉଛନ୍ତି ନା, ହେଲେ ନିଜ ଘରେ ତାଙ୍କ ସ୍ତ୍ରୀଟା ରୋଗୀଣାରେ ପଡ଼ିଛି, ତା ଦେହ କଥା ବୁଝିବା ତାଙ୍କର କଣ ସେଟା ଦାୟିତ୍ୱ ନୁହଁ? ତାଙ୍କର କଣ ସେଟା କର୍ତ୍ତବ୍ୟ ନୁହଁ?
ପଚାର ପଚାର ମା, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲ। ତୋରି ଅପରାଧୀ ବାପାଟାକୁ, ଜୀବନ ସାରା ତମମାନଙ୍କୁ ଟିକେ ସୁଖ ଶାନ୍ତି ଦେଇନଥିବା ଏ ଅପାରଗ ବାପାଟାକୁ ତୁ ପ୍ରଶ୍ନ ପଚାରି ଚାଲ। ପ୍ରଶ୍ନ କର, ଧିକ୍କାର କର। ପାରୁଛୁ ଯଦି ଅଭିଶାପ ଦେ ମା, ମୁଁ ଟିକେ ବି ପ୍ରତିବାଦ କରିବିନି।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ ବିନା ଲୋକ ଏଣେ ତେଣେ କଣ କଥା କହିଦେଲନି, ତମେ କାହିଁ ଭାଙ୍ଗି ପଡୁଛ?
ସୁମତି।
ବାପା, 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 ଯୁଦ୍ଧ ପୂର୍ବରୁ ତମେ ଏମିତି ଆତ୍ମସମର୍ପଣ କରିଦେଲ ଯେ ଶତ୍ରୁ ବି ଅସ୍ତ୍ର ଛାଡ଼ିଦେବ ବାପା। ସତ କହୁଛି ବାପା, ଆଜିଠାରୁ ମୁଁ ତମକୁ କିଛି ବି ହେଲେ କହିବିନି। ଖାଲି ଏତିକି ହାତ ଯୋଡ଼ିକି କହୁଛି କି ବୋଉଟାକୁ ମୋର ଟିକେ ହସ୍ପିଟାଲ ନେଇଯାଅ, ତା ଦେହଟା ବହୁତ ଖରାପ। ଆଉ ଯଦି ତାକୁ ହସ୍ପିଟାଲ ନ ନବ, ଏ ବିଚାରୀଟା ମରିଯିବ ବାପା, ଏ ମରିଯିବ ସେ, ଏ ମରିଯିବ।
ସୁମତି, ସୁମତି, ହେ ଭଗବାନ, ଆଖି ଖୋଲି ଦେଖୁଛ ତ ଠାକୁରେ, ସୁମତିର ଏଇ ଯନ୍ତ୍ରଣା ତମ ରତ୍ନ ସିଂହାସନକୁ କଣ ଦୋହଲେଇ ଦଉନି? ତମେ କଣ ପଥର ହେଇଗଲ ଠାକୁରେ? ପଥର ହେଇଗଲ ତମେ?
ମୁଁ ଆଉ ପାରୁନି, ମୁଁ ଏ କଷ୍ଟ ସହି ପାରୁନି। ମତେ ଲାଗୁଛି ମୁଁ ଆଉ ବଞ୍ଚି
ଏଇ ନାଇଁ ନାଇଁ, ତମର କିଛି ହବନି। ଆଜି ମୁଁ ତମକୁ ଡାକ୍ତର ପାଖକୁ ନେଇଯିବି, ତମର କିଛି ହବନି, କିଛି ହବନି।
ହଉ, ତମେ ସେଇଆ କର। ଛୁଆ ମନଟା ଯେମିତି ଟିକେ ପୁରା ଶାନ୍ତି ହେଇଯିବ, ତମେ ସେଇଆ କର।
ହେଲେ ସୁମତି।
ମୁଁ ଜାଣେ ମତେ ଡାକ୍ତରଖାନା ନେଇଯିବା ପାଇଁ ତମ ପାଖରେ କାଳି କଉଡ଼ି ବି ନାହିଁ। ତମେ ଗୋଟେ କାମ କର, ଏଇ ମଙ୍ଗଳସୂତ୍ରଟା ନିଅ, ଆକୁ ବିକ୍ରି କରି ତମେ କିଛି ଟଙ୍କା ତମ ପାଖରେ ରଖିଦିଅ, ନିଅ।
ନାଇଁ। ନାଇଁ ସୁମତି, ଏ ମଙ୍ଗଳସୂତ୍ରଟା ଆମ ବାହାଘରର ଶେଷ ସଂକେତ।
ଓହୋ, ଏଇଟା ଯଦି ଦେହରେ କିଛି କାମରେ ନ ଲାଗିଲା, ତାହେଲେ ଏଇଟା ଥାଇ ଲାଭ କଣ? ନେଲ, ନିଅ, ନିଅ ଏଇଟା।
ସୁମତି।
ଏ ମା।
ଧର୍ମ ତତୋ ଜୟ, ଯତୋ ଧର୍ମ ତତୋ ଜୟ।
ପ୍ରଣାମ ବାବା, ମୋ ପାଖରେ କିଛି କାମ ଥିଲା।
ମନେ ପଡୁଛି ବାବୁ, ଆଜିକୁ ଠିକ 7 ବର୍ଷ ତଳେ ମୋ ପୁଅର ବ୍ରତ ଘର ପାଇଁ ମୁଁ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲି।
କଣ ହେଇଛି ଆପଣଙ୍କର?
ଆପଣ ଏତେ ଦାନ କରିଥିଲେ ଯେ ମୋ ପୁଅର ବ୍ରତ ଘର ସରିଲା ପରେ ବି ସେ ଟଙ୍କା ଗୁଡ଼ିକ ମୁଁ ଅନେକ ଦିନ ଯାଏ ଖର୍ଚ୍ଚ କରିଛି।
ହେଲେ ଆଜି କାହିଁକି ଆସିଛ ବ୍ରାହ୍ମଣ?
କହିବାକୁ ତୁଣ୍ଡ ଖୋଲୁନି କି ନ କହି ରହିପାରୁନି।
କୁହନ୍ତୁ ବ୍ରାହ୍ମଣ, କଣ କହିବାକୁ ଚାହୁଁଛନ୍ତି ମନ ଖୋଲି କୁହନ୍ତୁ।
ଯୋଉ ପୁଅର ବ୍ରତ ଘର ପାଇଁ ସେଦିନ ମୁଁ ଯୋଉ ଟଙ୍କା ନେଇଥିଲି, ଗତକାଲି ସେ ଗାଡି ଆକ୍ସିଡେଣ୍ଟରେ ଜୀବନ ମରଣ ସହ ଲଢାଇ କରୁଛି।
ହଁ।
ମୋ ପାଖରେ ପଇସା ଟିଏ ନାହିଁ, ଆଉ ଯଦି ନଦିଏ ମୋ ପୁଅ ହୁଏତ ମରିଯିବ।
ନାଇଁ। ନାଇଁ ବ୍ରାହ୍ମଣ, ନାଇଁ, ତମେ ସେମିତି କହନି। ତମ ପୁଅ ନିଶ୍ଚୟ ଭଲ ହେଇଯିବ, ଭଲ ହେଇଯିବ ତମ ପୁଅ।
ଡେରି କଲେ ସବୁ ସର୍ବନାଶ ହେଇଯିବ ଲୋ ମା। ଯେତେ ଶୀଘ୍ର ଯାଇ ମତେ ମୋ ପୁଅ ପାଖରେ ପହଞ୍ଚିବାକୁ ପଡିବ। ମୁଁ ଆସୁଛି ଲୋ ମା, ଆସୁଛି ବାବୁ।
ରୁହନ୍ତୁ ବ୍ରାହ୍ମଣ, ରୁହନ୍ତୁ। ଆଜି ଯାଏ ସୁମନ୍ତ୍ର ସାମନ୍ତରାୟ ପାଖକୁ ଯିଏ ବି ଆସିଛି, ସେ କେବେ ଖାଲି ହାତରେ ଯାଇନି। ହେଲେ
ସୁମତି।
ହେଲେ ତମେ ସେ ମଙ୍ଗଳସୂତ୍ରଟା ତାଙ୍କୁ ଦେଇଦିଅ।
ସୁମତି।
ସେ ତାକୁ ବିକ୍ରି କରି ତାଙ୍କ ପୁଅକୁ ଭଲ କରିଦିଅନ୍ତୁ। ଦେଇଦିଅ ତମେ।
ଏଇ ନିଅନ୍ତୁ ବ୍ରାହ୍ମଣ, ନିଅନ୍ତୁ।
ଦେଇଦିଅ।
ସୁଖ ସୁଆଦ ଗଲା ସରି, ସବୁ ସରଗ ଗଲା ମରି, ପୁଣି ଚାଲେ ତା ବେଳ ତା ପାଇଁ ବଳ। ଭାଗ୍ୟ ତ ଖେଳୁଛି ଏମିତି ଖେଳ, ଭାଗ୍ୟ ତ ଖେଳୁଛି ଏମିତି ଖେଳ।
ଦେଖୁଛୁ ସୁମତି, ଏ ଜଗନ୍ନାଥ କେମିତି ପ୍ରତି ମୁହୂର୍ତ୍ତରେ ଆମକୁ ପରୀକ୍ଷା କରିଚାଲିଛନ୍ତି।
ହେ, ତମେ ଜାଣିଛ ଆମର ଏ ଅବସ୍ଥା କେବେଠୁ ହେଲାଣି? ହେଲେ ଆଜି ପର୍ଯ୍ୟନ୍ତ ସେ ଡମରୁର ଝିଅ ବନ୍ୟା କି ଡମରୁ କେହି ବି ଆମ ପାଖକୁ ଆସିଲେନି।
ସୁମତି, ଜୀବନ ସାରା ଦାନ ଦେଇ ଆସିଥିବା ଏଇ ସୁକର୍ଣ୍ଣ ସାମନ୍ତରାୟ ପୁଣି କାହାଠାରୁ ଦାନ ଗ୍ରହଣ କରିବ, ଏ କଥା ତମେ ଭାବିପାରୁଛ କେମିତି?
କଣ ତମେ ଗୋଟେ
ଜୁହାର ବାବୁ, ଜୁହାର।
ଆରେ ଡମ୍ବୁରୁ, ଆପଣ ଏଇ ଦେଖ ସୁମତି, ଏ ଅଞ୍ଚଳର ପ୍ରତିପତ୍ତିଶାଳୀ ଲକ୍ଷ୍ମୀଙ୍କର ବରପୁତ୍ର ଡମ୍ବୁରୁ ବାବୁଙ୍କ ପାଦ ଆଜି ଏ ଗରିବ ସୁକର୍ଣ୍ଣ କୁଡ଼ିଆରେ ପଡ଼ିଛି।
ହଁ।
ମୋର ବି ଆଜି ଖୁସିର ସୀମା ନାହିଁ ବାବୁ।
କାହିଁକି ଡମ୍ବୁରୁ, ଆଉ ଗୋଟେ ଫ୍ୟାକ୍ଟ୍ରି ଖୋଲିଦେଲେ ନା କଣ?
ନା, ସେଟା କିସ ବଡ କଥା? ସବୁବେଳେ କିଛି ନା କିଛି କିଣା ଚାଲିଛି। ଏ ଖୁସିଟା ଆଉ ଗୋଟେ କଥା ପାଇଁ।
କୋଉ କଥା ପାଇଁ ଡମରୁ?
ଏ ନିମନ୍ତ୍ରଣ ପତ୍ର ନେଇ ବାବୁ ଆଣି। ଆସନ୍ତା 16 ତାରିଖରେ ମୋ ଝିଅର ବାହାଘର।
ବାହାଘର? ହେଇ ଦେଖିଲ, ହେଇ ଦେଖିଲ, ବନ୍ୟାର ବାହାଘର। ଜାଣିଛ, ମୋ ନୀଳିମା ଏ ବାହାଘର କଥା ଶୁଣିଲେ ସେ ବହୁତ ଖୁସି ହେଇଯିବ, ପାଗଳି ହେଇଯିବ ମୋ ଝିଅ ବାହାଘର ଶୁଣିଲେ।
ଡମ୍ବୁରୁ, ପ୍ରସ୍ତାବଟି କୋଉଠି ହେଲା? ଗୋଟେ ନିଶ୍ଚିତ ଶିଳ୍ପପତିର ପୁଅ ହେଇଥିବ।
କିଏ?
ଆରେ ନାଇଁ ମ ବାବୁ, ନିହାତି ଗୋଟେ କର୍ମ ପିଲାଟିଏ। ଏବେ IAS ପାଇକରି କଲେକ୍ଟର ହେଇଛି। ଏଇ ଆମ ଜିଲ୍ଲାରେ କଲେକ୍ଟର ଭାବେ ଜଏନ କରିଛି।
ଖୁବ ବଢିଆ ପ୍ରସ୍ତାବ।
ହେଲେ ବନିଆ କଣ ଆମର କମ୍ କି? ଗୁଣରେ, ଚରିତ୍ରରେ, ସବୁ କିଛିରେ ସିଏ, ଆଉ ତାକୁ ବର ମିଳିବନି କେମିତି? ହେଲେ
ତମେ ଆସ, ଆମେ ବାହାଘର ଦିନ ନିଶ୍ଚୟ ଯାଇ ପହଞ୍ଚିବୁ।
ମୁଇଁ କାଲି ନିମନ୍ତ୍ରଣ ଦବାକୁ ଆସିନଥିଲି ବାବୁ, ମୁଇଁ କିଛି ମାଗିବାକୁ ଆସିଥିଲି।
ମାଗିବାକୁ?
ହଁ, ମାଗିବାକୁ। ମନେ ପକେଇଲୁ ବାବୁ, ଆଜିକୁ ଠିକ 7 ବର୍ଷ ତଳେ ତୋ ଝିଅ ବନ୍ୟାକେ ମୁଇଁ ବାଘ ମୁହଁରୁ ବଞ୍ଚେଇଥିଲି।
ତମେ ଠିକ
ଆଉ ସେତିକି ବେଳେ ତୁଇ କହିଥିଲୁ ମତେ ମନ ଖୋଲି କଣ ମାଗିବା କଥା ମାଗ।
ହଁ, ତମେ ଠିକ ସମୟରେ ମନେ ପକେଇ ଦେଇଛ ଡମ୍ବରୁ। 7 ବର୍ଷ ତଳର କଥାଟିକୁ ଖାଲି ହୋଇ ମୁଁ ଦିନ ରାତି ଭାବି ଭାବି ଜୀବନ ଦେଉଥିଲି। ଆଜି ତମେ ମନେ ପକେଇ ଦେଇ ମତେ ଠିକ ସମୟରେ ଖୁସି ଦେଇଛ। ମାଗ, ମୁଁ ଆଜି ନିଃସ୍ୱ ଗରିବ ହେଇଗଲେ ବି ମନ ଖୋଲି ଦାନ କରିବି। ଏ ସୁକର୍ଣ୍ଣ ସାମନ୍ତରାୟ ଆଜି ତ ମନ ଖୋଲି ଦାନ କରିବ, ଏମିତିକି ମୋ ଜୀବନ ମଧ୍ୟ।
ତୋ ଜୀବନଟାକୁ ନୁହେଁ ମ, ତୋ ଜୀବନଠୁ ଅଧିକ ଭଲ ପାଉଥିବା ତୋ ଝିଅ ନୀଳିମାକେ ମାଗୁଛି। ମୋ ଝିଅ ବନ୍ୟା ପାଇଁ ଗୋଟେ ଦାସୀ ଦରକାର।
ଦାସୀ?
ହଁ, ଦାସୀ ଦରକାର। ମୋ ଜ୍ୱାଇଁକି ତୋ ଝିଅକୁ ମୁଇଁ ଯୌତୁକ ଦେବି।
କଣ କହିଲୁ ଡମ୍ବରୁ? ନାଇଁ ନାଇଁ ଡମ୍ବରୁ, ନାଇଁ, ଏ ପ୍ରସ୍ତାବ ତମେ ଫେରେଇ ନିଅ। ପ୍ରାଣ ଦେବା ପାଖରେ ମତେ ହାରିଯିବା ପାଇଁ ତମେ ବାଧ୍ୟ କରନି। ମୋ ଛାତିର କଲିଜାଟାକୁ ମୁଁ କାଟି ଦେଇ ତମ ହାତ ପାପୁଲିରେ ଧରେଇ ଦେଇପାରିବିନି। ତମକୁ ମୁଁ ନେହୁରା ହଉଛି ଡମ୍ବରୁ, ମୋ ଦାନୀ ପଡ଼ିଆ ଆଗରେ ମତେ ହାରିଯିବା ପାଇଁ ବାଧ୍ୟ କରନି। ମତେ ଆଉ କିଛି ମାଗ, ଆଉ କିଛି ମାଗ ଡମ୍ବରୁ।
ଏ ଡମ୍ବରୁ, ତମେ ଭାବିଲ ଆମେ କେବେ ହେଲେ ନୀଳିମା ଆଉ ବନ୍ୟାକୁ କେବେ ଫରକ ବୋଲି ଭାବିଛ? ହେଲେ ନୀଳିମା କଣ ତମ ଝିଅ ନୁହଁ? ନୀଳିମାକୁ ତମେ କଣ କେବେ ଝିଅ ବୋଲି ଭାବନି? ଏ କଥା ଜବାବ ଦିଅ, ମୋ ମୁହଁକୁ ଟିକେ ଚାହଁ।
ଡମ୍ବରୁ, ମୁଁ ତମକୁ ଭାଇ ବୋଲି ସ୍ନେହ କରୁଥିଲି, ଭଲ ପାଉଥିଲି, ହେଲେ ଆଜି ଗୋଟିଏ ଭାଇର ଅଧିକାର ନେଇ ନୁହଁ, ଗୋଟେ ଅପରାଧୀଙ୍କ ଭଳି ମୁଁ ତମ ପାଖରେ ହାତ ଯୋଡୁଛି, ତମ ଭିକ୍ଷା ମାଗୁଛି। ଗୋଟେ ଝିଅ ପାଖରେ ତା ବାପାକୁ ତମେ କଂସେଇ ସଜେଇ ଦିଅନି। ମୁଁ ତୁମ ଗୋଡ଼ ଧରୁଛି।
ଏଇ ତାହେଲେ ତୋ ଦାନୀ ବଣିଆ, ଏଇଥିରେ ତୁଇ ହେଲୁ ମହାଦାନୀ କର୍ଣ୍ଣ, ରାମବୀର ହରିଶ୍ଚନ୍ଦ୍ର। ଠିକ ଅଛି, ତୋ କଥା ତୁଇ ରଖିପାରିଲୁନି, ମୁଁ ଏବେ ଆସୁଛି,
ରୁହନ୍ତୁ ମଉସା, ରୁହନ୍ତୁ ମଉସା।
ଫେରି ଯାଉଛି।
ସୁକର୍ଣ୍ଣ ସାମନ୍ତରାୟ ଘରୁ ଆଜି ପର୍ଯ୍ୟନ୍ତ କେହି ଖାଲି ହାତରେ ଯାଇନାହାନ୍ତି। ଆପଣ କେମିତି ଚାଲିଯିବେ ମଉସା? ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ମଉସା।
ନାଇଁ,
ଆପଣଙ୍କ ଝିଅର ଦାସୀ ହବାକୁ ମୁଁ ରାଜି।
ନାଇଁ, ସେ ଭୁଲ ତୁ କରନା ରେ ମା। ଏମିତି ଗୋଟେ ନିଷ୍ପତ୍ତି ତୁ ନେ ନା। ନିଜର ଅହଙ୍କାର ପାଇଁ ଏ ଝିଅଟାକୁ ବଳି ପକାଉଥିବା ଏଇ କଂସେଇ ବାପାଟାକୁ ତୁ ନର୍କକୁ ଠେଲି ଦେ ରେ ମା।
ଏ କଥା ଆଜି ତମେ କହୁଛ? ସେଦିନ କୈକେୟୀକୁ କଥା ଦେଇଥିଲେ ରାଜା ଦଶରଥ, ରାମଚନ୍ଦ୍ରକୁ 14 ମାସ ବନବାସ ପଠେଇବେ ବୋଲି। 14 ବର୍ଷ ରାମଚନ୍ଦ୍ର ବନବାସକୁ ଯାଇଥିଲେ। ସେଦିନ କଣ ରାଜା ଦଶରଥ କଂସେଇ ପାଲଟି ଯାଇଥିଲେ?
ବନ୍ଦ କର ମା।
କର୍ଣ୍ଣ ତାଙ୍କ ପୁଅକୁ ଅତିଥିଙ୍କ ମାଂସ ଦେଇ ଦେଇଥିଲେ।
ତାକୁ ମାରି ଦେଇ ତାଙ୍କ ପୁଅକୁ ମାଂସ ଦେଇ ଦେଇଥିଲେ, ସେଦିନ କଣ ସେ କନ୍ଦେଇ ପାରି ଯାଇଥିଲେ?
ବନ୍ଦ କର, ବନ୍ଦ କର ମା। ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନି। ମୁଁ ହାରି ଯାଇଛି ରେ ମା। ଏ ସୁକର୍ଣ୍ଣ ସାମନ୍ତରାୟ ଆଜି ସମସ୍ତଙ୍କ ପାଖରେ
ମୁଇଁ ତାହେଲେ ବାବୁ ରହୁଛି।
ହାରିଛି।
କରନ୍ତୁ ମଉସା, ବାହାଘର ଦିନ କାହିଁକି ଯିବି? ଯେହେତୁ ଆଜିଠାରୁ ଆପଣଙ୍କ ଝିଅର ଦାସୀ ହେଇଯାଇଛି, ଆଜି ଆପଣଙ୍କ ସହିତ ମୁଁ ଚାଲିଯିବି, ଦାସୀର କର୍ତ୍ତବ୍ୟ ନିଭେଇବି। ଚାଲନ୍ତୁ ମଉସା, ଚାଲନ୍ତୁ।
ଠିକ ଅଛି, ମୁଇଁ ତାହେଲେ ବାହାରେ ଅପେକ୍ଷା କରୁଛି।
ନାଇଁ ଡମରୁ, ଡମରୁ, ମୋ କଥା ଟିକେ ଶୁଣିଯା ଡମରୁ, ଶୁଣିଯା ମୋ କଥା। ଏଇ ଏ ଡମରୁ ଚାଲି ଯାଉଛି, ନୀଳିମା ତାକୁ କଥା ଦେଇ ସାରିଛି। ତମେ ସେଠି ଠିଆ ହେଇଛ, ତମେ କିଛି ଗୋଟେ କର, ଆରେ କିଛି ଗୋଟେ କର।
ବାପା, ଛୁଆଙ୍କ ପରି କଣ କାନ୍ଦୁଛୁ? ଏମିତି କଣ କାନ୍ଦୁଛନ୍ତି? ଏମିତି ଭାଙ୍ଗି ପଡ଼ିଲେ ହବ ବାପା? ସୁକର୍ଣ୍ଣ ସାମନ୍ତରାୟଙ୍କ ଦାନି ପଡ଼ିଆରେ କଳଙ୍କ ଲାଗିଗଲେ
ଏ ସୂର୍ଯ୍ୟ ଦେବତା,
ତମ ଜୀବନଟା କଣ ସହିପାରିବ ବାପା? ତମେ ସମସ୍ତଙ୍କ ଆଗରେ ଛୋଟ ହେଇଯିବନି
ତମେ ଅସ୍ତ ହେଇଯାଅ।
ବାପା?
ଏ ପବନ, ତୁମେ ସ୍ତବ୍ଧ ହେଇଯାଅ।
ଏ ବୋଉ, ବାପା ତ ବୁଝୁନାହାନ୍ତି, ତୁ ବି ସେଥିରେ ବୁଝୁନୁ। ଆଲୋ, କାହିଁକି ବୁଝୁନୁ?
କଣ ତୁ ବୁଝେଇବୁ? ତୋର ଏକୁଟିଆ ତୋ ବାପାର ତୋ ଉପରେ ମୋର କିଛି ଅଧିକାର ନାହିଁ।
ଏ ବୋଉ, ହିନ୍ଦୁ ଘରର ନାରୀ ଲୋ ତୁ, ସ୍ୱାମୀର ଆଦର୍ଶ ତୋର ହଉଛି କର୍ତ୍ତବ୍ୟ। ତୁ ତୋର ନୁହଁ, ମୁଁ ମୋର ନୁହଁ, ଆମେ ସମସ୍ତେ ହଉଛନ୍ତି ବାପାଙ୍କର। ବୋଉଲୋ, ଯୋଉଥିରେ ମୋ ବାପାଙ୍କର ସମ୍ମାନରେ ଆଞ୍ଚ ଆସିବ, ସେଇଟା କଣ ମୁଁ କହିପାରିବି? ତାଙ୍କ ସମ୍ମାନ ରଖିପାରିବି ରଖିବା ବୋଉ?
ତୁ ମା ହେଲୁ ଲୋ ଝିଅ, ତୁ ମାର ମନ କଥା ବୁଝିବୁ କେମିତି? କେମିତି ବୁଝିବୁ ତୁ?
ସବୁ ବୁଝୁଛି ଲୋ ବୋଉ, ସବୁ ବୁଝୁଛି। ଏବଂ ଏଇ କନ୍ୟା ସିନା କହିଦେଇଗଲା ମୁଁ ତାର କୁଆଡେ ଦାସୀ ହେବି, ସେ କଣ ସତରେ ମତେ ଦାସୀ କରିବ? ବଡ ଲୋକିଆ ଝିଅ ତ ବେଶୀ ଫୁଟାଣି ମାରି ହଉଛି। ଆଉ ତା ଛଡା ସିଏ ଯେତେବେଳେ କହିଛି ଯଦି ସତରେ ମତେ ଦାସୀ କରାଇବ, ସେଇଟା ମୋ ଗର୍ବ ଲୋ ବୋଉ। ତୁ ସିନା ଜନ୍ମ ଦେଇଛୁ, ତୁ କଣ ମତେ ଗର୍ବ ଦେଇଛୁ? ଏ ବୋଉ, ଏ ବୋଉ, ଏ ଚୁପ ହେଇଯା ବୋଉ, ଏ ଚୁପ ହେଇଯା, ଏ ତତେ ତୋ ଝିଅର ଲୋ ବୋଉ।
କାହାର ସପନ ସତ ପାଇଁ ଜୀବନ, କାହା ପାଇଁ ମିଛ ହବ? ପ୍ରାଣୀ ହବ ବୋଲି ଭାବୁଥିଲା ଯିଏ, ସେ ହେଲା ଆଜି ଦାସୀ। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ପରି, ଉଡ଼ିଯାଏ କାଳ ବେଳ, କାହା ପାଇଁ ବଳ। ଜଗତ ଖେଳୁଛି ଏମିତି ଖେଳ, ଜଗତ ଖେଳୁଛି ଏମିତି ଖେଳ, ଜଗତ ଖେଳୁଛି ଏମିତି ଖେଳ, ଜଗତ ଖେଳୁଛି ଏମିତି ଖେଳ।
ଅହଙ୍କାରୀ ସୁକର୍ଣ୍ଣ ସାମନ୍ତରାୟ ମୁଣ୍ଡ ଉପରେ ଗଜାଇ ଦିଅ। ବାବା ମୃତ୍ୟୁ ହେଇଯାଉ ଏ ସୁକର୍ଣ୍ଣ ସାମନ୍ତରାୟ, ମରିଯାଉ ସିଏ, ମରିଯାଉ।
ଭାଗ୍ୟ ତ ଖେଳୁଛି ଏମିତି ଖେଳ, ଭାଗ୍ୟ ତ ଖେଳୁଛି ଏମିତି ଖେଳ, ଭାଗ୍ୟ ତ ଖେଳୁଛି।